ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପାଠ 1, ଚିତ୍ର ଦେଖି ଗପ କୁହ। ଏଇ ବିଷୟଟି ଆମର ଅଲରେଡ଼ି ପଢ଼ା ହେଇସାରିଛି, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ଏବଂ ଏଇ ବିଷୟଟିର ଆମେ ଆଜି କ'ଣ କରିବା ପିଲାମାନେ ନା ଅଭ୍ୟାସ କାର୍ଯ୍ୟ କରିବା ନା ନାହିଁ। ଏଇ ବିଷୟଟି ଆମର ଟୋଟାଲି ବୁଝା ହେଇସାରିଛି, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ଆଜି ଚାଲ ଆମେ ଏଇ ବିଷୟଟିର ଦେଖ କୁହ, ଏଇ ବିଷୟଟିର ଆମେ ଆଜି ତାର ପ୍ରଶ୍ନ ଉତ୍ତର କ'ଣ ଦେଇଛି ପିଲାମାନେ ତାହାକୁ କରିବା ନା ନାଇଁ। ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। କ'ଣ ଦେଇଛି ପିଲାମାନେ ଦେଖିବା। 1 ନମ୍ବର, ପଢ଼ ଓ ଲେଖ। ପଢ଼ ଓ ଲେଖ, ପଢ଼ିବ ଏବଂ ତାକୁ ଲେଖିବ ନା ନାହିଁ, ପଢ଼ିବ ଏବଂ ତାକୁ ଲେଖିବ। ଏଠି କ'ଣ ଲେଖିଛି? ପତାକା। ପତାକା ଲେଖାଯାଏ, ଏଇଠି ତାକୁ ଲେଖିବ। ଦେଖ ପତାକା, ଓକେ, ତାକୁ ଲେଖିଦେଲ ଏଠି, ବାସ୍। ତାପରେ ଦେଖିବା ଏଠି କ'ଣ ଲେଖାହେଇଛି ପିଲାମାନେ ନା କୃଷକ। କୃଷକ ଲେଖା ହେଇଛି, ଏଇଠି ମଧ୍ୟ ତୁମେ ତାକୁ ସେଠି ଲେଖିଦେବ କୃଷକ, ଲେଖିଦେଲ, ବାସ୍। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି ପିଲାମାନେ ନା ଘର। ଏଇଠି ମଧ୍ୟ ତୁମେ ସେ ଘର ଲେଖା ହେଇଛି, ଏଠି ତାପରେ ତାକୁ ଲେଖିଦେବ ଘର, ଲେଖିଦେଲ ପିଲାମାନେ। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି ପିଲାମାନେ ନା ବାଳକ। କ'ଣ ଲେଖିଛି ପିଲାମାନେ ନା ବାଳକ। ଏଠି କ'ଣ ଲେଖିଦେବ ତମେ ମଧ୍ୟ ବାଳକ ଲେଖିଦେବ ନା ନାଇଁ, ବାଳକ ଲେଖିଦେବ, ବାଳକ। ଏଠି କ'ଣ ଲେଖା ହେଇଛି ଦେଖ ପିଲାମାନେ ନା ନଡ଼ିଆ। ଏଠି କ'ଣ ଲେଖା ହେଇଛି? ନଡ଼ିଆ। ଏଠି ମଧ୍ୟ ଆମେ ନଡ଼ିଆ ଲେଖିଦେବା, ନଡ଼ିଆ। ଏଠି କ'ଣ ଲେଖା ହେଇଛି ପିଲାମାନେ ଦେଖିବା, ପାହାଡ଼। କ'ଣ ଲେଖା ହେଇଛି ପିଲାମାନେ? ପାହାଡ଼। ଏଠି ମଧ୍ୟ ଆମେ ପାହାଡ଼ ଲେଖିଦେବା, ପାହାଡ଼ ଲେଖିଦେଲ। ତାପରେ ଦେଖିବା ଏଠି କ'ଣ ଲେଖା ହେଇଛି ପିଲାମାନେ ନା ବୁଢ଼ା। କ'ଣ ଲେଖା ହେଇଛି ପିଲାମାନେ ନା ବୁଢ଼ା, ନା ନାଇଁ? ଏଠି ମଧ୍ୟ ଆମେ ତାକୁ ଲେଖିଦେବା ବୁଢ଼ା, ନା ନାଇଁ? ବାସ୍। ତାପରେ ଦେଖିବା କୂଅ। ଏଠି କ'ଣ ଲେଖା ହେଇଛି ପିଲାମାନେ ନା କୂଅ, ନା ନାଇଁ? କୂଅ ଲେଖା ହେଇଛି ନା? ଏଠି ମଧ୍ୟ ତା ତଳେ ଲେଖିଦେବା କୂଅ। କୂଅ ଲେଖିଦେଲ। 1 ନମ୍ବର ଆମର ସରିଗଲା ନା ନାଇଁ ପିଲାମାନେ, ଦେଖିପାରୁଛ? ତାପରେ ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି ପିଲାମାନେ ତାକୁ ଦେଖିବା। 2 ନମ୍ବର, ଗାଁରେ ସକାଳ ଚିତ୍ର ଦେଖି କୁହ। ତମେ କହିବ, ଏଠି ଲେଖିବନି, ତମେ କହିବ ନା ନାଇଁ, କହିବ। କରେ କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ରରେ ବୁଢ଼ୀଟି କେଉଁଠି ବସିଛି? କ'ଣ କହୁଛି 2 ନମ୍ବର କରେ, ଚିତ୍ରରେ ବୁଢ଼ୀଟି କେଉଁଠି ବସିଛି? ପିଲାମାନେ ଚିତ୍ର ଦେଖିବା, ଚିତ୍ର ଦେଖିବା, ବୁଢ଼ୀଟି କେଉଁଠି ବସିଛି ଦେଖିବା ନା ନାଇଁ? ଚାଲ ବୁଢ଼ୀଟି କେଉଁଠି ବସିଛି ଦେଖିଦେବା। ଦୁଆର ପାଖରେ ବସିଛି ନା ନାଇଁ? ଏ ଦେଖିପାରୁଥିବ ପିଲାମାନେ, ଏଠି ବୁଢ଼ୀଟି ଦୁଆର ପାଖରେ ବସିଛି ନା ନାଇଁ? ତାପରେ ଦେଖିବା ଆମର, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ନା ନାଇଁ? ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା। କେତେ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ? ଖ ନମ୍ବର, ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ କେଉଁଠି ଦେଖାଯାଉଛି ପିଲାମାନେ? ଚାଲ ଆମେ ସୂରୁଜ ପାଖକୁ ଯିବା ପୁଣି ନା ନାଇଁ? ସୂରୁଜ କେଉଁଠି ଦେଖାଯାଉଛି ପିଲାମାନେ ଦେଖିବା ଆମେ ତାକୁ ନା ନାଇଁ? ଚାଲ, ପାହାଡ଼ ଉପରେ ନା ନାଇଁ? ପାହାଡ଼ ଉପରେ ସୂର୍ଯ୍ୟ ଦେଖାଯାଉଛି ନା ନାଇଁ? ଏଇ ଦେଖ, ସୂର୍ଯ୍ୟ କେଉଁଠି ଦେଖାଯାଉଛି ପିଲାମାନେ ନା ପାହାଡ଼ ଉପରେ ନା ନାଇଁ? ଏଇ ପାହାଡ଼ ପାଖରେ ଦେଖାଯାଉଛି ନା ନାଇଁ ସୂର୍ଯ୍ୟ? ତୁମେ ଦେଖିପାରୁଛ ପିଲାମାନେ? ଏଇଟା ତମେ ଦେଖିକି କହିବ ତାକୁ, ହେଲା କି? କହିବ ପାହାଡ଼ ପାଖରେ ସୂର୍ଯ୍ୟ ଦେଖାଯାଉଛି ନା ନାଇଁ? ତାପରେ ଦେଖିବା ଆମର କ'ଣ ଦେଇଛି। ତାପରେ ଦେଖିବା ଗ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି ପିଲାମାନେ? ଚିତ୍ର ଦେଖି ଆମେ କହିବା ନା ନାଇଁ? ଦେଖିବା ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି। ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି ନା ସ୍କୁଲ ଯିବା ପାଇଁ। ଦେଖିପାରୁଥିବ ଏଠି ଦେଖ ପିଲାମାନେ କୁଆଡ଼େ ବାହାରିଛନ୍ତି ନା ସ୍କୁଲ ଯିବା ପାଇଁ ବାହାରିଛନ୍ତି ନା ନାଇଁ? ସ୍କୁଲ ଯିବା ପାଇଁ ବାହାରିଛନ୍ତି, ଏଠି ତମେ ଦେଖିପାରୁଛ ନା ନାଇଁ? ତାପରେ ଦେଖିବା ଆମେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଘରେ କ'ଣ ଦେଇଛି। ଘ, କୃଷକ କ'ଣ କରୁଛି? କୃଷକ କ'ଣ କରୁଛି ପିଲାମାନେ କହିଲ? କୃଷକ କ'ଣ କରୁଛି ନା ହଳ କରୁଛି। କ'ଣ କରୁଛି ପିଲାମାନେ? ହଳ କରୁଛି। ଏଇଠି ଦେଖ, କୃଷକ ଏଠି କ'ଣ କରୁଛି ପିଲାମାନେ? ନା ହଳ କରୁଛି। ଏଇଠି ଦେଖିପାରୁଛ, କୃଷକ ଏଠି କ'ଣ କରୁଛି? ନା ହଳ କରୁଛି। ହେଲା କି? ହଳ କରୁଛି ନା ନାଇଁ? ହଳ କରୁଛି ନା ନାଇଁ? ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 3 ନମ୍ବର ଦେଖିବା ନା ନାଇଁ ପିଲାମାନେ? 3 ନମ୍ବର କ'ଣ ଦେଇଛି ପଢ଼ିଦେବା ତାକୁ ଟିକେ ଥରେ ଭଲସେ ଭାବରେ, ନା ନାଇଁ? ହଁ, ତାକୁ ଟିକେ ଭଲ ଭାବରେ ଆମେ ପଢ଼ିଦେବା, ତାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 3, ଚିତ୍ର ଦେଖି ଲେଖ। ଚିତ୍ର ଦେଖିବ ଏବଂ ଏଠି ଯେଉଁ ଘର ଦିଆହେଇନି ଏଇଠି ତମେ ତାକୁ ଲେଖିବ। ପିଲାମାନେ, ଏଇ ଚିତ୍ରଟି କ'ଣ କହିଲ? କୁହ କୁହ କୁହ। ହଁ, କୁହ, ମୁଁ କହିଦେଉଛି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଚକ। ଏଠି ଲେଖିଦେବ ତମେ ଚକ। ଏଠି କ'ଣ ଲେଖିଦେବ? ଚକ, ନା ନାଇଁ? ତାପରେ ଦେଖିବା ପିଲାମାନେ, ଏଇ ଚିତ୍ରଟି ଦେଖ। ଏଇ ଚିତ୍ରଟିକୁ ତମେ ଭଲ ଭାବରେ ଦେଖ। କହିଲ ଏଟା ଏଇ ଚିତ୍ରଟିର ନାଁ କ'ଣ? ଜୀବଟିର ନାଁ କ'ଣ? ହଁ, କ'ଣ ନା ଗାଈ। ନା କ'ଣ ନା ଗାଈ। କ'ଣ ଲେଖିଦେବ? ଗାଈ। ଗାଈ ଲେଖିଦେବ ନା ନାଇଁ? ତାପରେ ଦେଖିବା, ତାପରେ ତଳକୁ କ'ଣ ଦେଇଛି ଲେଖିଦେବା, ଦେଖିଦେବା। ଏଇ ଯେ ଏଇ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି କ'ଣ କୁହ? ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟିର ନାଁ କ'ଣ କୁହ? କହିଲଟା ନଳକୂପ। କ'ଣ ପିଲାମାନେ? ଏଠି ତମେ ଲେଖିଦେବ କ'ଣ ନା ନଳକୂପ। ନଳକୂପ ଲେଖିଦେଲ, ବାସ୍ ଗଲା। ତାପରେ ଦେଖିବା, ଏଇ ଛବିଟିକୁ ଦେଖ। ଏଇ ଛବିଟି କ'ଣ ହେଇଛି ପିଲାମାନେ? ଏଇଟା କ'ଣ କହିଲ? ନା ଶଗଡ଼ ଗାଡ଼ି। କୋଉ ଗାଡ଼ି? ଶଗଡ଼ ଗାଡ଼ି। ଏଇଠି ତମେ ଲେଖିଦେବ ଶଗଡ଼ ଗାଡ଼ି। ଦୁଇଟା ବଳଦ ଆଗରେ ଟାଣୁଛି, ଶଗଡ଼ ପଛରେ ବନ୍ଧା ହେଇଛି ନା ନାଇଁ? ଏଇଟା ହେଉଛି ଶଗଡ଼ ଗାଡ଼ି। ପିଲାମାନେ, ନିଜ ନିଜ ବହିରେ ଖାତାରେ କରିଦେଲ। ତାପରେ ଯିବା ମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 4 ନମ୍ବର ପିଲାମାନେ, କ'ଣ ନମ୍ବର? 4 ନମ୍ବର, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? କହିଲ ପିଲାମାନେ, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯାଏ? ଯାହା ଘରେ ବଳଦ ଅଛି ସିଏ ଜାଣିଥିବ ନା ନାଇଁ? କ'ଣ ଖାଏ? ଯେପରି ସେ ଲେଖିଛି କ'ଣ ନା ଦାନା, ଦାନା ଖାଇକି ଯାଏ। ତାପରେ କୁଣ୍ଡା, ପାଣି, ଘାସ ନା ନାଇଁ? ଆଉ କ'ଣ? ନଡ଼ା, ନଡ଼ା ଯାହା କହୁଛ, କୁଟା ନା ନାଇଁ? ତାକୁ ମଧ୍ୟ ଆମେ ଏଠି ଲେଖିପାରିବା ଏବଂ ତାକୁ ଲେଖିଦେବ ମଧ୍ୟ। ଏଠି ଲେଖିଦେଇଛି ନା ନାଇଁ? ତମେ ଦେଖିକି ଲେଖିଦେବ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚିନ୍, ଚିତ୍ରକୁ ରଙ୍ଗ କର। ଆମେ ଏଠି ଚିତ୍ରକୁ ରଙ୍ଗ କରିବା। ଏଇ ଯେଉଁ ଚିତ୍ରଟି ଦେଖିଲ, ଏଇଟା କ'ଣ କହିଲ? ନା ଏଇଟା ଗଞ୍ଜା କୁକୁଡ଼ା। କି କୁକୁଡ଼ା? ଏଇଟା ଗଞ୍ଜା କୁକୁଡ଼ା ବା ଅଣ୍ଡିରା କୁକୁଡ଼ା ଯାହାକୁ କହୁଛ। ଏଗୁଡ଼ାକ ସବୁ ଚିଆଁ, ଛୋଟ ଛୋଟ କୁକୁଡ଼ା ଛୁଆ ନା ନାଇଁ? ତମେ ଦେଖିପାରୁଛ। ଇଏକୁ ଆମେ କ'ଣ କରିବା ପିଲାମାନେ? ନା ରଙ୍ଗ କରିବା। ରଙ୍ଗ କରିଦେବା ନା ନାଇଁ? ଠିକ୍ ଅଛି, ଦେଖ ମୁଁ ରଙ୍ଗ କରୁଛି, ତାପରେ ତମେ ଟିକେ ଟିକେ କରିବ ନା ନାଇଁ? କଳା କଳା କରିଦେବା ଏଗୁଡ଼ାକ ନା ନାଇଁ? ଟିକେ ଟିକେ କଳା କଳା କରିଦେବା। ତାପରେ ଦେଖିବା, କଳା ରଙ୍ଗ ଦେଇଦେବା ଟିକେ ଟିକେ ନା ନାଇଁ? କଳା ରଙ୍ଗ ଦେଇଦେଲେ, ତାପରେ ଆମେ ଟିକେ ନାଲି ରଙ୍ଗ ଦେଇଦେବା। କୋଉ ରଙ୍ଗ ଦେଇଦେବା ପିଲାମାନେ? ନା ନାଲି ରଙ୍ଗ ଟିକେ ଟିକେ ଦେଇଦେବା ନା ନାଇଁ? ଏଇଟା ତୁମ ଇଏ କୁକୁଡ଼ାର, ତମର ଗଞ୍ଜା କୁକୁଡ଼ାର ଏଇଟା ନାଲି ନା ନାଇଁ? ତମେ ଜାଣିଛ ନା ନାଇଁ? ଏଇଠି ଆମେ ଟିକେ ନାଲି ରଙ୍ଗ ଦେଇଦେବା ନା ନାଇଁ ପିଲାମାନେ? ଏଠି ଟିକେ ନାଲି ରଙ୍ଗ ଦେଇଦେବା। ଏଇଟା ତାର ଟିକେ ନାଲି ରଙ୍ଗ ଦେଇଦେବା। କୁକୁଡ଼ାକୁ ଯେଉଁଭଳି ଛବି ହେଇଛି ତାକୁ ଠିକ୍ ସେଇଭଳି ତମେ ରଙ୍ଗ ଦେଇଦେବ ନା ନାଇଁ? ନା ନାଇଁ? ନାଲି ରଙ୍ଗ ଦେଇଦେବା ଟିକେ ଟିକେ। ଲାଙ୍ଗୁଡ଼ରେ ମଧ୍ୟ ତାର ଟିକେ ନାଲି ନାଲି ରଙ୍ଗ ଦେଇଦେବା ନା ନାଇଁ? ନାଲି ନାଲି ରଙ୍ଗ ଦେଇଦେବା ଟିକେ ଟିକେ ତା ଦେହରେ ନା ନାଇଁ? ହଁ, ତ ଏଇଭଳି ଭାବରେ କୁକୁଡ଼ା ଦେହରେ ତମେ ଟିକେ ଟିକେ ନାଲି ରଙ୍ଗ ଦେଇଦେବ, ଭଲସେ ଟିକେ ବନେଇଦେବ ନା ନାଇଁ? ସେଇଭଳି ଭାବରେ ତମେ ତାକୁ ରଙ୍ଗ କରିଦେବ। ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି ପିଲାମାନେ, ତାକୁ ଦେଖିବା ନା ନାଇଁ? ଚାଲ 6 ନମ୍ବର ଦେଖିବା। 6 ନମ୍ବର, ରାବୁଥିବା ପକ୍ଷୀମାନଙ୍କର ନାମ କୁହ, ଯେପରି କୋଇଲି। କହିଲ ପିଲାମାନେ, ରାବୁଥିବା ପକ୍ଷୀମାନଙ୍କର ନାମ କୁହ, ଯେପରି କୋଇଲି। ଆଉ କ'ଣ ଲେଖିପାରିବ ଏଠି? କାଉ, କାଉ, ପାରା, ଘର ଚଟିଆ, ବୋବାନ୍ତି ନା ନାଇଁ? ପକ୍ଷୀମାନେ ରାବନ୍ତି ନା ନାଇଁ? ତାକୁ ଆମେ ଏଠି ଲେଖିଦେବ। ବାସ୍, ମୁଁ ମଧ୍ୟ ଲେଖିଦେଇଛି, ତୁମେ ଦେଖିକି ଲେଖିଦେବ। ତାପରେ ଦେଖିବା 7 ନମ୍ବର। କେତେ ନମ୍ବର ଦେଖିବା ପିଲାମାନେ? ନା 7 ନମ୍ବର ଦେଖିବା। ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। କ'ଣ ନାହିଁ ପିଲାମାନେ, ତାକୁ ଅଙ୍କନ କରିବା। ଚାଲ ଅଙ୍କନ କରିବା। କ'ଣ ନାହିଁ ଦେଖିବା। କ'ଣ ନାହିଁ ପିଲାମାନେ? ଏଠି ଘର, ଘରର କ'ଣ ନାହିଁ? ଦୁଆର ନାହିଁ। ଘରର ଦୁଆର ନାହିଁ, ଆମେ ତାକୁ ଦୁଆର ବନେଇଦେବା। ଦୁଆର ବନେଇଦେବା। ନିଜ ଖାତାରେ ମଧ୍ୟ ତମେ ଏମିତି ବନେଇ ଦିଅ। ଓକେ, ଦୁଆର ବନେଇଦେଲ ତମେ, ଦୁଆର ବନେଇଦେବା। ଏକୁ ଦୁଆର ବନେଇଦେବ ନା ନାହିଁ? ଏଇ କବାଟ, କବାଟ ମଧ୍ୟ ତମେ ବନେଇ ଦିଅ ପିଲାମାନେ। ବନେଇଦେଲ। ତାପରେ ସହିତ ଝରକା ବନେଇଦେବା। ଝରକା ମଧ୍ୟ ଦୁଇଟା ଆମେ ବନେଇଦେବା। ତମେ ମଧ୍ୟ ନିଜ ବହିରେ ଏଭଳି ବନେଇ ଦିଅ ନା ନାହିଁ ପିଲାମାନେ? ଏଇଭଳି ଭାବରେ ତମେ ବନେଇ ଦିଅ। ବାସ୍, ହଁ, ଠିକ୍ ଏଇଭଳି ଆମେ ବନେଇଦେବା ଝରକା ଦୁଇଟା ନା ନାହିଁ? ଦୁଇପଟେ ଦୁଇଟା ଆମେ ଝରକା ବନେଇଦେବା। ଦୁଇପଟେ ଦୁଇଟା ଝରକା ବନେଇଦେବ ତମେ ନା ନାହିଁ? ହେଇଗଲା, ଝରକା ହେଇଗଲା ପିଲାମାନେ। ଏଠି ଗୋଟେ ସିଡ଼ି ମଧ୍ୟ ଆମେ, ସିଡ଼ି ଅଛି, ଆଉ ଗୋଟେ ସିଡ଼ି ମଧ୍ୟ ନହେଲେ ବନେଇ ଦେବା। ହେଇଗଲା ପିଲାମାନେ। ତାପରେ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, ଦେଖିବା। ତାପରେ ସରିଯାଇଛି ପିଲାମାନେ, ତମର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ ତମର ନେକ୍ସଟ ପଳେଇ, ତାପରେ ପାଠ ପଳେଇ ଆସିଲା 2 ପାଠ ଦେଖି କହିଲ ଦେଖି। ତ ପିଲାମାନେ, ତମର ପ୍ରଥମ ପାଠର ପ୍ରଥମ ବିଷୟ ଚିତ୍ର ଦେଖ କୁହ, ଏଇ ବିଷୟଟିର ଆମେ କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କାର୍ଯ୍ୟ ସରିଗଲା ନା ନାଇଁ? ଦେଖାବା ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କର, ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ କର ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଦେଖାବା ନେକ୍ସଟ ଭିଡ଼ିଓରେ। ଏବଂ ଯେଉଁମାନେ ପାଠ 1ର ଦେଖ କୁହ ବିଷୟଟି ଦେଖିନ, ଆମ ଚ୍ୟାନେଲରେ ଭିଡ଼ିଓଟି ଅଛି, ତୁମେ ଯାଇକି ଦେଖିପାରିବ। ତା ସହିତ ମୁଁ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ମଧ୍ୟ ଯାଇକି ସେଠାରେ ଦେଖିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। ତ ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.